ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାଦଲ କୁମାର ଜେନା ଆପଣଙ୍କୁ ସ୍ୱାଗତ କରୁଛି ପ୍ଲେଇଂ ନୋଟ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶା କୁଇଜ୍ ଉପରେ। ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଶାରେ କେଉଁ କେଉଁ ସ୍ଥାନ କୋଇଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ଓଡ଼ିଶାରେ କେଉଁ କେଉଁ ସ୍ଥାନ କୋଇଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ତାଳଚେର, ରାମପୁର ଏବଂ ହାମାଗିର। ତାଳଚେର, ରାମପୁର ଏବଂ ହାମାଗିର। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଟିକରପଡ଼ା ଅଭୟାରଣ୍ୟ। ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଗ୍ରନ୍ଥର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ଜଳପ୍ରପାତ ହେଉଛି ଡୁଡୁମାଠାରେ ଏବଂ ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର ସାର୍ ଜନ୍ ଅଷ୍ଟିନ୍ ହବାକ୍। ଏହା ସ୍ୱାଧୀନତା ପୂର୍ବରୁ ଥିଲେ ଇଏ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ବୈଜ୍ଞାନିକ ଓଡ଼ିଶାର ପ୍ରଥମ ହେଉଛନ୍ତି ପ୍ରାଣକୃଷ୍ଣ ପରିଜା, ଓଡ଼ିଶାର ପ୍ରଥମ ବୈଜ୍ଞାନିକ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ଖେଳାଳି। ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ଖେଳାଳି କିଏ ଥିଲେ? ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ଖେଳାଳି ସମସ୍ତେ ଜାଣିଥିବେ, ଦିଲୀପ ତିର୍କୀ ଥିଲେ। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍ ବା 8 ନମ୍ବର କ୍ୱେଶ୍ଚିନ୍, ମା ବିରଜା ମନ୍ଦିର। ମା ବିରଜା ମନ୍ଦିରର ନିର୍ମାତା କିଏ? ମା ବିରଜା ମନ୍ଦିରର ନିର୍ମାତା କିଏ? ନିର୍ମାତା ହେଉଛନ୍ତି ବିରଜା ମନ୍ଦିରର ଯଯାତି କେଶରୀ ଥିଲେ, ଦ୍ୱିତୀୟ ଯଯାତି କେଶରୀ ମା ବିରଜା ମନ୍ଦିରର ନିର୍ମାତା। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ରାଜା କାଞ୍ଚିପୁରମ ଅଧିକାର କରିଥିଲେ? ଓଡ଼ିଶାର କେଉଁ ରାଜା କାଞ୍ଚିପୁରମ ଅଧିକାର କରିଥିଲେ? କପିଳେନ୍ଦ୍ର ଦେବ ଓଡ଼ିଶାର ରାଜା କାଞ୍ଚିପୁରମକୁ ଅଧିକାର କରିଥିଲେ। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରଜାମଣ୍ଡଳ ଆନ୍ଦୋଳନ। ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶାରେ ଯେଉଁ ହେଉଥିଲା, ଓଡ଼ିଶାର କେଉଁଠି ହୋଇଥିଲା? ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶାର କେଉଁଠି ହୋଇଥିଲା? ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ହୋଇଥିଲା। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଘୁମୁସର ବିଦ୍ରୋହ। ସମସ୍ତେ ଜାଣିଥିବେ ଘୁମୁସର ବିଦ୍ରୋହ। ସେହି ଘୁମୁସର ବିଦ୍ରୋହ କେବେ ହୋଇଥିଲା? ଘୁମୁସର ବିଦ୍ରୋହ କେବେ ହୋଇଥିଲା? 1835 ମସିହାରେ ହୋଇଥିଲା ଘୁମୁସର ବିଦ୍ରୋହ। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶା ଶବ୍ଦଟି କେଉଁ ଶବ୍ଦରୁ ଆନିତ ବୋଲି ବିଶ୍ୱାସ କରାଯାଏ? ଓଡ଼ିଶା ଶବ୍ଦଟି କେଉଁ ଶବ୍ଦରୁ ଆନିତ ବୋଲି ବିଶ୍ୱାସ କରାଯାଏ? ଉଡ୍ର ଶବ୍ଦରୁ ଆନିତ ବୋଲି ବିଶ୍ୱାସ କରାଯାଏ ଓଡ଼ିଶା ଶବ୍ଦଟି। ଏବେ ଆସିବ ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ମୂଳ ସଂସ୍କୃତି କ'ଣ ଥିଲା? ଓଡ଼ିଶାର ମୂଳ ସଂସ୍କୃତି, ଓଡ଼ିଶାର ମୂଳ ସଂସ୍କୃତି ଥିଲା ଜନଜାତି। ଜନଜାତି ଥିଲା ଓଡ଼ିଶାର ମୂଳ ସଂସ୍କୃତି। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ ବା 14 ନମ୍ବର କୋଶ୍ଚିନ୍, ସାନ୍ତାଳ ବିଦ୍ରୋହ, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ସାନ୍ତାଳ ବିଦ୍ରୋହ ହୋଇଥିଲା 1912 ମସିହାରେ। 1912 ମସିହାରେ ହେଇଥିଲା ସାନ୍ତାଳ ବିଦ୍ରୋହ। ଏବେ 15 ନମ୍ବର କୋଶ୍ଚିନ୍ ବା ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାରେ ଆଧୁନିକ ଇତିହାସ, ଓଡ଼ିଶାରେ ଆଧୁନିକ ଇତିହାସ କେବେଠାରୁ ଆରମ୍ଭ ହୋଇଥିଲା? ଓଡ଼ିଶାରେ ଆଧୁନିକ ଇତିହାସ କେବେଠାରୁ ଆରମ୍ଭ ହୋଇଥିଲା? ଆରମ୍ଭ ହୋଇଥିଲା କଳିଙ୍ଗ ଯୁଦ୍ଧ ପରଠାରୁ। କଳିଙ୍ଗ ଯୁଦ୍ଧ ପରଠାରୁ ଓଡ଼ିଶାରେ ଆଧୁନିକ ଇତିହାସ ଆରମ୍ଭ ହୋଇଥିଲା। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାରେ ଇଂରେଜମାନେ କେତେ ମସିହାରେ ଓଡ଼ିଶାକୁ ଶାସନ କରିଥିଲେ? ଓଡ଼ିଶାରେ ଇଂରେଜମାନେ କେତେ ମସିହାରେ ଓଡ଼ିଶାକୁ ଶାସନ କରିଥିଲେ? ଶାସନ କରିଥିଲେ 1803 ମସିହାରେ। 1803 ମସିହାରେ ଓଡ଼ିଶାକୁ ଶାସନ କରିଥିଲେ ଇଂରେଜମାନେ ପ୍ରଥମ। ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବର ନାମ କ'ଣ? ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବର ନାମ କ'ଣ? ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ନୂଆଖାଇ। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ କୁହାଯାଏ। ଏବେ ଆସିବ 18 ନମ୍ବର କୋଶ୍ଚିନ୍, ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର, ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ। ବହୁତ ଥଣ୍ଡା ପଡ଼ିଥାଏ, ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏବେ ଆସିବ ଆମର ପରବର୍ତ୍ତୀ କୋଶ୍ଚିନ୍ ବା 19 ନମ୍ବର କୋଶ୍ଚିନ୍, ଓଡ଼ିଶାର ମଧୁର ଜଳପୂର୍ଣ୍ଣ ହ୍ରଦ କାହାକୁ କୁହନ୍ତି? ଓଡ଼ିଶାର ମଧୁର ଜଳପୂର୍ଣ୍ଣ ହ୍ରଦ କାହାକୁ କୁହନ୍ତି? ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପାକୁ କୁହନ୍ତି। ଅଂଶୁପା ଓଡ଼ିଶାର ମଧୁର ଜଳପୂର୍ଣ୍ଣ ହ୍ରଦ ବୋଲି କୁହାଯାଏ। ଏବେ ଆସିବ ଶେଷ କୋଶ୍ଚିନ୍। ଶେଷ କୋଶ୍ଚିନ୍ରେ ରହିଛି, ଓଡ଼ିଶାରେ କେତେ ଗୋଟି ଅଭୟାରଣ୍ୟ ରହିଛି? ଆମ ଓଡ଼ିଶାରେ ଅଭୟାରଣ୍ୟ କେତେ ଗୋଟି ରହିଛି? ଓଡ଼ିଶାରେ 18ଟି ଅଭୟାରଣ୍ୟ, 18ଟି ଓଡ଼ିଶାରେ ଅଭୟାରଣ୍ୟ ରହିଛି। ଏଥିମଧ୍ୟରେ ଭିଡ଼ିଓଟି ଶେଷ ହେଲା। ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଆମର ସବୁବେଳେ ଭିଡ଼ିଓ ଏବେ ଯିବ ଓଡ଼ିଶା କୁଇଜ୍ ଉପରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରହୁଛି।